ହୋଇ କାନ୍ଦୁଛି କାଙ୍ଗାଳ ପାକିସ୍ତାନ। ପାକିସ୍ତାନରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 5000 ପାର। ଚିନ୍ତାରେ ଶେହବାଜ ଶରୀଫ ସରକାର। ସାରା ଦେଶରେ ଲାଗୁ ହେବ ଲକଡାଉନ। ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଘନଘଟା ଭିତରେ ସାରା ବିଶ୍ୱରେ ସଙ୍କଟ ଦେଖାଦେଇଛି। କେତେବେଳେ ଏଲପିଜି ସଙ୍କଟ ତ ଆଉ କେତେବେଳେ ଅଶୋଧିତ ତୈଳକୁ ନେଇ ବିଭିନ୍ନ ଦେଶରେ ହାହାକାର ପରିସ୍ଥିତି ସୃଷ୍ଟି ହେଉଛି। ଖୋଦ୍ ଭାରତରେ ମଧ୍ୟ ଗ୍ୟାସ୍ ଓ ଅଶୋଧିତ ତୈଳକୁ ନେଇ ସଙ୍କଟ ଦେଖାଯାଇଥିବା ବେଳେ ପଡ଼ୋଶୀ ଦେଶ ପାକିସ୍ତାନ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ସମସ୍ୟାକୁ ନେଇ ଶତ୍ରୁ ଦେଶ ପାକିସ୍ତାନ ଏବେ ଚିନ୍ତାରେ ପଡ଼ିଛି। ପୂର୍ବରୁ ପାକିସ୍ତାନରେ ଖାଦ୍ୟ ସଙ୍କଟ ଲାଗି ରହିଥିବା ବେଳେ ଗ୍ୟାସ୍ ଦର ପାକିସ୍ତାନବାସୀଙ୍କୁ କନ୍ଦାଉଛି। ତେବେ ପାକିସ୍ତାନରେ ଲାଗି ରହିଥିବା ଏହି ସଙ୍କଟରୁ ମୁକ୍ତି ପାଇବା ପାଇଁ ପାକିସ୍ତାନର ଶେହବାଜ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ପାକିସ୍ତାନରେ ଲାଗୁ ହେବାକୁ ଯାଉଛି ଲକଡାଉନ। ପାକିସ୍ତାନରେ ଲାଗୁ ହେବାକୁ ଥିବା ନୂତନ ନିୟମ ଅନୁଯାୟୀ ଏପ୍ରିଲ 4-5ରେ ସାରା ଦେଶରେ କଟକଣା ଆରମ୍ଭ ହେବ। ଏହି ଲକଡାଉନ କଟକଣା ମଧ୍ୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମୋଟର ଚଳାଚଳ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଖାଲି ସେତିକି ନୁହେଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ସମୟରେ ଯେଉଁମାନଙ୍କ ବିବାହ ସ୍ଥିର କରାଯାଇଥିଲା ତାହା ଉପରେ ମଧ୍ୟ ରୋକ ଲଗାଯାଇଛି। ଯଦି କହିବା, ଏହି ଲକଡାଉନ ସମୟରେ ବିବାହ କାର୍ଯ୍ୟ ମଧ୍ୟ ହୋଇପାରିବ ନାହିଁ। ତେବେ ଦେଶରେ ଦେଖାଦେଇଥିବା ସଙ୍କଟରୁ ମୁକ୍ତି ପାଇବା ପାଇଁ ପାକିସ୍ତାନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, କାହିଁକିନା ପୂର୍ବରୁ କାଙ୍ଗାଳ ଥିବା ପାକିସ୍ତାନ ଏବେ ଆହୁରି କାଙ୍ଗାଳ ହେବାକୁ ବସିଛି। ପାକିସ୍ତାନରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 5000 ଟଙ୍କା ପାର କରିଛି, ଯେଉଁଥିପାଇଁ ସାଧାରଣ ଜନଜୀବନ ମଧ୍ୟ ପ୍ରଭାବିତ ହେଉଛି। ମହଙ୍ଗା ମାଡ଼ରେ ପାକିସ୍ତାନବାସୀ ସନ୍ତୁଳି ହେଉଛନ୍ତି। ତେବେ ଦେଖିବାର କଥା, ସଙ୍କଟରୁ ମୁକ୍ତି ଦେବା ପାଇଁ ପାକିସ୍ତାନ ସରକାର ନେଇଥିବା ନିଷ୍ପତ୍ତି ତାଙ୍କୁ କେତେ ମାତ୍ରାରେ ଫାଇଦା ଦେଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।